ବି ମରିଯାଇଛି, ବୋଉଟା ବି ଆଉ ଗୋଟେ କେଆରେ ଗୋଇଠା କରି ଛୁଆ କାକି ଛାଡ଼ିକିନା ପଳେଇଛି, ବୁଢ଼ୀ ଏକଲା ମୁଇଁ।
ସେ କମ ସାନ୍ତ୍ୱନା ଦେଇକି ତ ସରିଲା, ଆଉ କ'ଣ କରିବା ଆଉ।
ଯାଇକି କିଛି ଗୋଟେ ଦେବା ପାଇଁ ଚାହିଁବେ ନା, ସିଏ ଭାବିବେ ଏ ଲୋକଟି ବୋଧେ କୋଉଠି ନା କୋଉଠି ଗୋଟେ ପାଇଯାଇଛି।
ହଁ ଭାଇ, ଠିକ।
ମୋଟ ଯୋଉ ଆସୁଛନ୍ତି, ଏମାନେ ନିଜ ପକେଟରୁ, ମାନେ ନିଜର ପିଲା ଛୁଆଙ୍କର ଯୋଉ ପେଟ ପାଟଣାରୁ କାଟିକି ଆମ ପାଇଁ
ଚିନ୍ତା କରି ଯାଇଛୁ ଏବେ ଆମର ସୁଜାତା ମ୍ୟାଡ଼ାମଙ୍କ ଘରକୁ। ହେ ନା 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 ନା, ପଛଟା ତାର ଘା ହେଇଯାଇଛି। ଏଟା ପୁରା ହୋଲ୍ ହେଇକି ନନା, ଏତେ ବଡ଼ ହୋଲ୍ ହେଇଯାଇଛି। କ'ଣ ହେଲା? ଓହୋ ଓ ସାହେବ, ହଁ ହଁ, ତୁ ଚିହ୍ନିଛୁ ଚେରିକୁ? ହଁ, ମାନେ ସେ କେତେ ସମଝଦାର ଚେରି ଦେଖନ୍ତୁ। ହେଁ, ଲାଞ୍ଜ ହଲେଇ ଦଉଛି ଯେ ଆସିଛ।
ଆସିକରି ଲାଞ୍ଜ ହଲେଇ।
ମାନେ ସେ ତୋ ପାଇଁ ମ୍ୟାଡ଼ାମ ରାତି 8ଟା ବେଳେ ଆସ କହୁଥିଲେ। ଏଁ ଏ ଚେରି, ଆଚ୍ଛା, ତା ମ୍ୟାଗଟ୍ ଇନଫେକ୍ସନଟା ଆକ୍ଚୁଆଲି ଇମିଡ଼ିଏଟ୍ ଦେଖିଲ ମାନେ ଟ୍ରିଟମେଣ୍ଟ କରିଦେବ, ନହେଲେ ସେ ସାଇଁକିନା ସ୍ପ୍ରେଡ୍ ହେଇଯିବ। ଆଉ ମୁଁ କ'ଣ କଲି, ହାଇଡ୍ରୋଜେନ୍ ପେରୋକ୍ସାଇଡ଼ଟା ମାଡ଼ିଦେଲି, ପଛେଇ ପଛେଇ ଗଲି ଆଉ ହେଇଗଲା, ହେଇଗଲା ବାବା, ହେଇଗଲା। ହେଁ, ତୋର ବାହାରିଗଲା ନା ବାବା ପୋକ ଗୁଡ଼ା। ଛୁଆ ପାଠ ପଢ଼ିବାକୁ ଯାଉଛ କିରେ? ହାଁ, ଆସିଲ ଟ୍ୟୁସନରୁ? କ'ଣ ଦେଖୁଛ? ଆର ପୋକ ହେଇଯାଇଛି ବା ପଛରେ, ତାକୁ ଟିକେ ଟ୍ରିଟମେଣ୍ଟ କରିଦେବା। ନା କ'ଣ ଚିହ୍ନିଛ? ଚିହ୍ନିନ? ନା, ଚେରି ପରା। ହଁ, ତମ ମହଲ୍ଲାର ଛୁଆଟା ସିଏ ବି ଗୋଟେ ନା।
ହସଟା ତ ବହୁତ ବଢିଆ।
ହଁ, ସତରେ ତା ହସଟା, ସତରେ ତା ହସଟା ବହୁତ କ୍ୟୁଟ୍ ନା?
ହସୁତା।
ହଁ ହଁ, ତାକୁ ଇଞ୍ଜେକ୍ସନ ଦେଇଦିଅନ୍ତୁ, ଯିବା। ହୁଁ, ଚେରି, ଚେରି ଶୋଇଥା। ସକାଳୁ ସକାଳୁ ସବୁ ଯାକ ବାହାରିଲଣି, ସବୁ ବାହାରି ଗଲଣି। ଏଇଟା ମୋର ଗେଲୁ ଲୋ ଗେଲୁ, ଗେଲୁ ଲୋ ଗେଲୁ। ଇରେ ବାବା, ଏଇଟା ଦେଖନ୍ତୁ, ଗୋଟେ ୟୁନିକ୍ ଜର୍ମାନ ସେପାର୍ଡ, ମାନେ ବହୁତ ବଢ଼ିଆ ଜର୍ମାନ ସେପାର୍ଡଟେ, ଏକଦମ କ୍ୱାଲିଟିର ଜର୍ମାନ ସେପାର୍ଡ। ଇରେ ଇରେ, ତମ ଭିତରେ ପୁରା ଟେନସନ୍। ହେଁ, କେତେ ଟେନସନ୍ ହେଉଛ? ଏଇଟା ହସ୍କି ଆମର ଆକ୍ଚୁଆଲି ରାଗେନି କାହାକୁ, କିନ୍ତୁ ମେଲ୍ ଗୁଡ଼ା ନା, ଇଏ ଆସିଛି ମାନେ ଆକୁ ଯଦି ଟିକେ ବି ଆଟେନସନ୍ ହେଇଯାଉଛି, ତାହେଲେ ସେ ଟୋଟାଲି ବରଦାସ୍ତ କରିବନି। ଶେଷରେ ଆଟାଚି ଆଣିକି ଏଠି ପକେଇଛନ୍ତି କାହାର? ହେଁ, ଏଇଟା ଦେଖୁଛନ୍ତି, ଆଟାଚି ଆଉ କ'ଣ କ'ଣ ଆଣିକି ଶେଷରେ ତାକୁ ବି ଏଠି ପକେଇଲେ। ତାର ବନ୍ଦୋବସ୍ତ ଅତି ଶୀଘ୍ର ହେଇଯାଉଛି। ଏଇ ଜାଗାଟା ଯେଉଁ ସମସ୍ତେ କଚଡ଼ା କରୁଛନ୍ତି, ତା ପାଇଁ ଆମେ ଖାଲି ଅପେକ୍ଷା କରିଥିଲି ରାସ୍ତାଟା ବନିବା ପାଇଁ। ଏବେ ଅଲରେଡ଼ି ରାସ୍ତା ବନିବା ପାଇଁ ପୁରା ଲାଇନ୍ ଅପ୍ ହେଇଯାଇଛି। ହେଇସାରିଲା ପରେ ଆମେ ଏଠି କେମିତି ବି କଚଡ଼ା ନ ପକେଇବେ, ତା ବନ୍ଦୋବସ୍ତଟା କରୁ। ଅଙ୍କଲ, ମୁଁ ତାକୁ ଟିକେ ବୁଲେଇ ଆଣେ। ହେଁ, ଆପଣ ଟିକେ ଦେଖୁଥିବେ, ଇଏ ଟିକେ ଦୌଡ଼ି ଦେଇକି ପଳେଇ ଆସୁ, ତା କାମଟା ଶୀଘ୍ର ଶୀଘ୍ର ସାରିଦେବା। ଆ ଆ, ଇଏ ଟିକେ ଆ, ଚାଲ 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 ଚାଲ, ଟିକେ ଦୌଡ଼ି ଦେ ବେଟା। ଏପଟେ ଆସିଗଲା କିଏ? ଛୁଟକି, ଛୁଟକି ଆସିଗଲା। ଏ ଚିକୁକୁ ଯଦି ଧରିଦେଲ, ହସ୍କି ପୁରା ମାନେ ବୋବାଲ କରୁଛି। ଯୋଡ଼ିଟା ହସ୍କି ଆଉ ସେଣ୍ଟ ବର୍ନାର୍ଡ। ଇରେ, ମୁଁ କହିଲି ମାନେ ହସ୍କିଠୁ ଇଏ 4 ମାସରେ କେତେ ବଡ଼ ହେଇଯାଇଛି। ହେଁ, ମାନେ ହସ୍କିଟା ନିହାତି ଗୋଟେ ବଡ଼ ଇଏ ବ୍ରିଡ୍ ନା ନାଇଁ? ସାଇନା, ଓହୋ, ସେଇଠି ତାର ଜାଗା ଅଛି। ନନା, ଏଇଠି ଏଇଠି ସାଡ଼ ପାଖରେ ତାକୁ ଦିଅନ୍ତୁ, ସାଡ଼ ପାଖରେ ବା। ହଁ, ଆଟଲାସକୁ ବାନ୍ଧିବା ଦରକାର ନାହିଁ, ସିଏ ସମସ୍ତଙ୍କ ସାଙ୍ଗରେ ଟିକେ ଖେଳିବ। ଆ ଆଟଲାସ, ତୁ ଛୋଟି ସାଙ୍ଗେ ଖେଳିବୁ? ଦେଖି ଆ, ତୋତେ ଡାକୁଛି ଛୋଟି, ଦେଖିଆ। ଇଏ ଚିକୁ ବି କାମୁଡ଼ିବନି ବା ତାକୁ। ଓହୋ ଓହୋ, ଦେଖି ଦେଖି, ଆ ଆଟଲାସ, ପଳିଆ ପଳିଆ ପଳିଆ। ହଁ, ସାଡ଼ ତାକୁ ଆକ୍ସେପ୍ଟ ନ କରିପାରେ, ସାଡ଼ ପାଖକୁ ନେବା ପାଇଁ ଆକୁ ଡର ଲାଗୁଛି, ନହେଲେ ସମସ୍ତଙ୍କ ସାଙ୍ଗରେ ଆର ଫ୍ରେଣ୍ଡସିପ୍। ଆ ହଁ, ତୁ ସାଇନା ସାଙ୍ଗରେ ବି ଖେଳିବୁ? ହଁ, ଏଇ ଚଲ ଚଲ। ଇରେ, ଇଏ ଚିକୁ ପାଖକୁ ଯାଉନି, ଟୋଟାଲି ଯାଉନି। ଆଟଲାସ ହେଇଗଲା ସମସ୍ତଙ୍କର ସାଙ୍ଗ, ମାନେ ଏକ୍ସେପ୍ଟ ସାଡ଼। ସାଡ଼କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଫ୍ରେଣ୍ଡ ଏଇଟା। ଦେଖି ତ ମୁହଁରେ କ'ଣ ଲାଗିଛି ଟିକେ ଦେଖା। ହଁ, ଚલો ଚલો ଚલો, ଆ ଟିକେ ଚିକୁ ସାଙ୍ଗରେ ସାଙ୍ଗ ହେ, ଚିକୁ ସାଙ୍ଗରେ ନା, ତାର ଖାଲି ହିରୋଇନ୍ ମାନଙ୍କ ସାଙ୍ଗରେ ସାଙ୍ଗ, ସେ ହିରୋ ସାଙ୍ଗରେ ହେବନି, ଖାଲି ୟା ସାଙ୍ଗରେ ହେଉଛି। ଏଇଟା ସେମାନଙ୍କର ବି ତ ଗୋଟେ ସମାଜ ଅଛି ନା, କିଏ ମୋତେ ରାଗିବ କିଏ ନାହିଁ। ତ ଏଇଟା ରାଗେନି ନା ଜମା, ଏଇଟା ଜମା ରାଗେନି। ଗେଲୁଟା ମୋର, ଗେଲୁଟା ମୋର। ହୁଁ ହୁଁ, ଚାଲ। ଓହୋ,
ମୋର ଗୋଟେ ସୁଟ୍ କର ଆଟଲାସ।
ଆଚ୍ଛା, ଠିକ ଠିକ ଠିକ, ଅଙ୍କଲଙ୍କର ସୁଟ୍ କରିବା। ଚାଲ ଆଟଲାସ, ଯା ଅଙ୍କଲ ସାଙ୍ଗରେ ଖେଳିବୁ ଯା।
ହଁ।
ଆଟଲାସଟା ଯେମିତିଆ ହେଇଛି ଆକ୍ଚୁଆଲି 5 ମାସରେ ତାକୁ ଦେଖିଲେ ଲୋଭ ଲାଗୁଛି। ହା ହା ହା, ଚାଲ ଚାଲ, ଯା ଅଙ୍କଲ ସାଙ୍ଗରେ ବୁଲି ଆସିବୁ ଯା। ଇରେ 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 ଇରେ, ଏମାନେ ସବୁ ଚାହିଁ ରହିଛନ୍ତି ଅଙ୍କଲ, ଜାଣିଲେ? ଆପଣ ଆଟଲାସକୁ ନେଲେ ନା, ଏମାନେ ସମସ୍ତେ ଚାହିଁ ରହିଛନ୍ତି ଆଟଲାସକୁ କ'ଣ ଅଙ୍କଲ ନେଇଗଲେ। ହଁ, ମୁଁ ଆମକୁ ନେଲେନି। ଆପଣଙ୍କର ବଢ଼ିଆ ମର୍ଣ୍ଣିଂ ୱାକ୍ ହେଇଯିବ। ସାଇନା ବେଶୀ ଏକ୍ସାଇଟେଡ୍। ହେଁ, ସାଇନାଟା ବେଶୀ ଏକ୍ସାଇଟେଡ୍। ଏଇ ଛୋଟି, ତୋର କ'ଣ କହୁଛି? ହଁ ଅଙ୍କଲ, ଛୋଟି ଛୋଟି କହୁଛି ଦେଖନ୍ତୁ। ସକାଳର ଆକ୍ଚୁଆଲି ଏଇଟା ଆମର ବଢ଼ିଆ ଏନ୍ଜୟ ହୁଏ ନା।
ଆଟଲାସ ବୁଲିକରି ପଳେଇ ଆସିଲା।
ଆଉ ଗୋଟେକୁ ବି ବାନ୍ଧି ହବ ଗଛରେ। ତାକୁ ସେଇଠୁ ଛାଡ଼ିଦେଲେ ଦେଖିବା ସେ କାହା ପାଖକୁ ଯାଉଛି। ଦେଖି ଦେଖି କାହା ପାଖକୁ ଆସୁଛି, କାହା ପାଖକୁ ଯାଉଛି ଦେଖିବା। ଆଟଲାସ ନା, ସେ କାହା ପାଖକୁ ଯାଉନି। ଆହା, ଖୋଲିଦେଲା, ସିଧା ଅଙ୍କଲ ପାଖକୁ ଗଲା। ମୁଁ କହିଲି ଛୋଟି ତାକୁ ଡାକୁଛି ତ କାଳେ ଛୋଟି ପାଖକୁ ପଳେଇ ଆସିବ। ହଁ, ଆକ୍ଚୁଆଲି ମୁଁ ଜାଣିଛି ନା, ଡଗ୍ ମାନେ ଡଗ୍ ମାନଙ୍କ ସାଙ୍ଗରେ ହିଁ ବେଶୀ ଏନ୍ଜୟ କରେ। ହଁ, କିନ୍ତୁ ଇଏ ମଣିଷ ସାଙ୍ଗରେ ଏନ୍ଜୟ କରୁଛି। ମାନେ ଆମ ସାଙ୍ଗରେ ସେ ଆମର ସାଥଟା ବେଶୀ ଚାହୁଁଛି ନା। ଅଛି ଦୌଡ଼ିବୁ। ଏ ଛୁଆ, ଆସ ଆସ ଆସ, ମୁଁ ତମକୁ ପାର କରିଦେବି, ଆସ। ହଁ ଆସ, ଡରନି ଡରନି ଜମା, ସବୁ ବନ୍ଧା ହେଇଛନ୍ତି ବାବା, ଡରନି, ଆସ। କ'ଣ ନା ତୋର ବାବା? ହଁ ହଁ, ଓହୋ, ସୁବୋଧ ତା ନା। ହଉ ଚାଲ ଚାଲ ଚାଲ, ଏଠି ପାଣି ହେଇଛି, କେମିତି ଯାଇପାରିବ? ହଁ ହଁ, ଚାଲ, ଏଇଠୁ ଦୌଡ଼ିକି ପଳା। ମାନେ ସିଏ ସେଇଟାକୁ ଓପାଡ଼ିକି ନନା ପାଖକୁ ପଳେଇ ଆସିଲା। ଆଉ ସେଦିନ ବି ଚେନ୍ ଖୋଲିକି ସିଧା ସେଠୁ ପଳେଇ ଆସିଥିଲା। ଇଏ ବଦମାସିଟା, ମାନେ ଏ ରଡ଼କୁ ସିଏ ଉପାଡ଼ି ଦେଲା। ହଁ ହଁ, ଏଇଟା ତାକୁ ଏଇଟା ବାଡ଼େଇ ଦିଅନ୍ତୁ ଆଉ ତାକୁ ମୁଁ ଦୌଡ଼ାଇ ଦିଏ। ଏଟା ବଦମାସଟା ମାନେ ନିଜେ ନିଜେ ଚେନ୍ ଖୋଲିକି ପଳେଇ ଆସୁଛି।
କେତେ ତାକତ ତାର ଚିନ୍ତା କର।
ହଁ, କାଲି ଚେନ୍ ଖୋଲିକି ଦୌଡ଼ିଥିଲା। ମାଡ଼ ଆଉ ଅଛି, ମୁଁ ଭାବୁଥିଲି ଝଗଡ଼ା କରିବ। ହେଁ ନା, ତଥାପି ଟିକେ ତାଙ୍କର ଆଗ୍ରେସିଭ ସେ ହେଇଯାଉଛନ୍ତି। ଏ ନା ନା, ସେ ଝଗଡ଼ା କରିବେନି। ଗୋ ଗାଁ ଏ ହଁ, ନା ନା, ଇଏ ଫ୍ରେଣ୍ଡ ହେଇଯିବେ। ହଁ, କିନ୍ତୁ କେତେବେଳେ କିଛି ବି ହେଇପାରେ। ନର୍ମାଲଟା, ଇଏ ବି ନର୍ମାଲଟା ନା। ହେଁ, ଗୋ ଗୋ କରୁଛି ଅଛି ନାଇଁ ଅଛି। ଇରେ ବାବା, ତୁ ଏମିତି ହଁ ଡରୁଆ ଫୁସିଟା, ହାତ ଉଠେଇଥିବ କି ସିଏ ଭାବିବ ମତେ ଏଇନା ମାରିଦେବେ। ହେଁ, ତୋତେ ହାତଟା ଉଠଉ ଉଠଉ ତୋତେ ମାରି ଦଉଛନ୍ତି। ହେଁ, ତୋତେ ଗେଲରେ ବି ଟିକେ ହାତ ଉଠେଇ ପାରିବୁନି? ଏଇ ନାଇଁ, ସେମିତି ନାଇଁ, ମାନେ ଗେଲରେ ବି ତାକୁ ଏମିତି ଉଠେଇବ ନା, ଗେଲ କରିବାକୁ ନା ନା ଲୋ ବାବା, ତୋତେ କିଏ ସେ ମାରିବ? କେହି ମାରିବେନି ତୋତେ। ମାଡ଼ ହୁଏ କି? ଆମେ ଅଙ୍କଲ ବାହାରୁ ବେଳେବେଳେ ଯେଉଁ ହାଉଲିଂ କରେ ନା, କାନ୍ଥକୁ ବାଡ଼କୁ ନହେଲେ ଗୋଟେ ଯେଉଁ ଲୁହା ଟିଣ ଫିଣ ଥାଏ ତା ଉପରକୁ ଢାଇଁ ଢାଇଁ କରିଦେଲେ ସବୁ ଯାକ ଚୁପ୍ ହେଇଯାଏ। ଯିଏ ବି ବାହାରୁ ଶୁଣୁଥିବ ନା, ଏମାନେ ବୋଧେ ଡଗ୍ ଗୁଡ଼ାକୁ ଏଗୁଡ଼ା ମାଡ଼ ଖାଇଲେ ଆଉ ରହିବେ, ଡିପ୍ରେସ୍ ହେଇଯିବେ। ହଁ, ଚାଲ ଚାଲ। ସେ ତୋତେ ରାଗୁଛି ପୁରା, ଆଉ ତୁ କ'ଣ ତା ସାଙ୍ଗେ ଖେଳିବୁ କହୁଛୁ? ଧନ, ତୁ ଖେଳିବୁ? ଓହୋ, ଆଉ କାହା ସାଙ୍ଗେ ଖେଳିବୁ କହ? ଜ୍ୟାକ୍ ସାଙ୍ଗରେ ଖେଳିବୁ? ତୋତେ ମିକ୍ସଚର କରିଦେବ ଜ୍ୟାକ୍। ଚାଲ, ଗେଲୁ ଗେଲୁ ଗେଲୁ। ଏମାନଙ୍କୁ ଏମିତି ପୋତିକିନା ବାନ୍ଧିଦେଲେ, କିନ୍ତୁ ଆଉ ଯେଉଁ ଆମର ଖତରନାକ ଗୁଡ଼ା ଅଛନ୍ତି ନା, ସେମାନଙ୍କୁ ପାରିବାନି। ଚିକୁ।
ନନା, ଆଟଲାସକୁ ନେଇଯାଅ।
ହଁ, ଆଟଲାସ ତା
ସେ ଏସି ବାଲା ବାବୁ।
ହଁ, ସେ କୁଲର ନହେଲେ ରହିପାରିବନି। ତା ବୁଲାବୁଲି, ହଁ, ତାର ବୁଲାବୁଲିଟା ସରିଗଲା ନା ଏବେ, ସେ ତାକୁ ଫ୍ୟାନ୍ଟା ଆଉ ପାଣି ଆଇସ୍ ଟିକେ ଦରକାର, ଥଣ୍ଡା। ମାନେ ଯିଏ ଗଲା ଛୋଟିର ପ୍ରୋବ୍ଲେମ୍। ଯା ଆଟଲାସ ପଳେଇଲା, ତୋ ସାଙ୍ଗ ପଳେଇଲା, ତା ସାଙ୍ଗେ ସାଙ୍ଗ ହେଇଥାନ୍ତୁ। ତୁ କେତେ ସାଙ୍ଗ ହଉଛୁ? ୟାର ଟିକେ ଟିକେ ହେୟାର ଫଲ୍ ହଉଛି। ନନା ସମସ୍ତଙ୍କୁ ଗାଧେଇ ଦେଇଛନ୍ତି କାଲି। ଗରମଟା ବହୁତ ହଉଥିଲା ନା, ତ ସମସ୍ତଙ୍କୁ କାଲି ଯେତେବେଳେ ବି ସିଏ କହୁଛି 24 ଘଣ୍ଟା ମୋତେ ତୁ ଧର ଆଉ ହଁ ଧରିକି ଥା, ମୁଁ ତୋତେ ଜମା ବି ଛାଡ଼ିବିନି। ସବୁବେଳେ ଖାଲି ଗେଲୁ କରିବି, ଗେଲୁ କରିବି, ଖାଲି ଗେଲୁ ହବ। ଓଲୋ।
ଏଇଟାକୁ ଧରିକରି ମୁଁ
ହଁ, ରହ, ଆରେ ଆରେ ଆରେ।
ଏଟାକୁ ଚିକୁକୁ ମୁଁ ବୁଲାଇବି।
ଆଚ୍ଛା।
ଚିକୁ।
ଚିକୁ, ଏ ଚିକୁ।
କରିବ ନା?
ହଁ, ଏଇଟା ମୁଁ ତ ଏଇନା ଫାଷ୍ଟ ଧରିଲି ଏଇଟା।
ଆକ୍ଚୁଆଲି କୋଉ ଡଗ୍ଟା ଆକ୍ସେପ୍ଟ କରିବ, କୋଉଟା କରିବନି, ସେ ମାନେ ହଁ, ମାନେ ତା ଆଟିଚ୍ୟୁଡ୍ କହିଦିଏ ସିଏ। ଆଛିକୁ କିଛି କରୁନି ଏଠି। ଆଟଲାସ ଅଛି ତାଙ୍କ ସାଙ୍ଗରେ।
ଯିବା, ଚଲ।
ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଅଛି, ମାନେ ଆମକୁ ଆଉ କରିବ କି?
ଚିକୁ, ଚଲ ଯିବା।
ମାନେ ମେଲ୍ ଡଗ୍ ଗୁଡ଼ା ମେଲ୍ ଡଗ୍କୁ ଆକ୍ସେପ୍ଟ କରନ୍ତିନି। ଯଦି କରିଦେଉଛନ୍ତି ଜାଣିଲେ ସେ ଜମା ଆଗ୍ରେସିଭ୍ ହେବନି। ବଢ଼ିଆ ନା, ତାକୁ ଦେଖିଲେ ଲୋଭ ଲାଗୁଛି। ଯାଆନ୍ତୁ ଅଙ୍କଲ, ଧରନ୍ତୁ ଦେଖିବା।
ହଁ, ଚିକୁ ଆ।
ଆଚ୍ଛା, ଅଙ୍କଲ ଏଇନା ନେଇକି ଯିବେ ଚିକୁକୁ। ଆଉ ଆର ପୋଜିସନଟା ଖାଲି ଦେଖିବ, ଛୋଟିର ପୋଜିସନଟା। ହଁ, ଦେଖି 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 ସେ ଯିବ ବୋଲି, ମାନେ ଯେମିତି ଜାଣିଯିବ ନା। ହଁ, ଆହା, ଦେଖିଲା ଛୋଟି କ'ଣ ସେ ଜାଣିଛନ୍ତି। ଦେଖନ୍ତୁ, ଅଙ୍କଲକୁ କିଛି କହୁନାହାନ୍ତି। ଟିକେ ହେଲା ସିନା, ଛୋଟି କ'ଣ ସେତେ ଇଣ୍ଟରେଷ୍ଟ ଦଉଛି? ସିଏ ଜାଣିଛି ଆପଣ ନେବେନି। ସିଏ ଇଆଡ଼େ ନନା ଆସିଲା ବେଳକୁ ସେ ଜାଣିଛି ଇଏ ନନାକୁ ଡାକୁଛି ବା। ଦେଖୁନାହାନ୍ତି, ସେ ନନାକୁ ଡାକୁଛି, ଆପଣଙ୍କୁ କିଛି କହୁନି। ବଗୁଲି ଆଇଲା, ବଗୁଲି ନେ। ଏ ଛୋଟୁ, ଇଏ ସାଡ଼କୁ ଖାଲି ପାଖକୁ ନେଇକି ଆସେ।
ଇଏ କିଛି ଟ୍ରେଣ୍ଡ ଅଛି ନା ନାଇଁ?
ନାଇଁ, କିଛି ଘରେ ରଖିଛନ୍ତି, ଟ୍ରେଣ୍ଡ କ'ଣ? ସାଡ଼ ସାଙ୍ଗରେ ରାଗିଯିବ ନା? ହେଁ, ଦେଖିଆ, ମୋତେ ଲାଗୁଛି ରାଗିବ, କିନ୍ତୁ ସାଡ଼ ତା ସାଙ୍ଗରେ ଟ୍ରାଏ କରିବା। ହଁ।
ଟ୍ରାଏ କରିବା।
ନା, ଆକ୍ଚୁଆଲି ସାଡ଼ଟା ବହୁତ ସାଦା ଯେ। ହେଁ।
ସାଡ଼ୋ ଆମର ସିଧା।
ପୁରା ସିଧା, କାହାକୁ କିଛି କରେନି। ନେ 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 ନେ, ଇଏ ଲୁ ମା। ହେଁ, ଇରେ ବାବା, ଏମାନେ ଏତେ ସୁନ୍ଦର ଖେଳିଲେ ଯେ। ସାଡ଼ କିଛି ମତଲବ ନେଇ କାହାରି ସାଙ୍ଗରେ। ହେଁ, ଦି ଜଣ ସାରା ବହୁତ ସାଦା।
ଏ ଦେଖ, ତିନି ଜଣ ଲାଗିଗଲେ।
ହଁ, ଏକାଠି, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆସ ଖେଳିବା। ହଁ, ଇଏ ତ ଖାଲି ମୋର ଚକରରେ ଥାଏ, ତାର କାହାରି ସାଙ୍ଗରେ କିଛି ମତଲବ ନାହିଁ। ସାଇନାର ନା, ସେ ଖାଲି ମୋ ଚକରରେ ଅଛି। ଦିନ ରାତି ମୋତେ କହୁଛି ତୁ ଧର ମୋତେ। ପସିବୁଲ୍ ନାହିଁ, ତାକୁ ବହୁତ ଟାଇମ୍ ଦିଏ ମୁଁ ଆକ୍ଚୁଆଲି। ଯେତେବେଳେ ପାରେ ସେ ସେଇଠି ପାଖାପାଖି ବନ୍ଧା ହେଇଥାଏ ନା, ତାକୁ ଟିକେ ଟାଇମ୍ ଦିଏ। କିନ୍ତୁ ଗୋଟେ ଅଜୁବା ହେଇଗଲା। ହେଁ, ଇଏ ବି ଏତେ ବଡ଼ ଜର୍ମାନ ସେଫର୍ଡଟା, ହେଭିଟା ନା। ହେଁ, ମେଲ୍ଟା ପୁଣି।
ଦୁଇ ଜଣ।
କିଛି ମତଲବ ନାହିଁ। ହଁ, ଦି ଜଣ ସାରାଙ୍କର ସେମ୍ ନେଚର। ନନା ଠିକ୍ ଜାଣିଛନ୍ତି, ଆଉ କହୁଛନ୍ତି କିଛି ଆଉ କରିବେନି। ଆଉ ବଗୁଲିକି ରନ୍ କରିବାର ବହୁତ ଜରୁରୀ ଅଛି। ଇଏ ଦୌଡ଼ି ଦେଲା ନା ସ୍ପିଡ଼ରେ, ତାପରେ ଯାଇକିନା
ଶାନ୍ତ।
ହଁ, ଆରାମସେ ଶୋଇବ। ନ ଦୌଡ଼ିଲା ପର୍ଯ୍ୟନ୍ତ ତାର ହବନି। ଚାଲ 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 ଚାଲ। ଦୁଇଟା ସାରା ଦେଶୀ ଡଗ୍ ନା, ସେଠି କଳାଟେ ଆଉ ସେଠି ସିଏ, ମାନେ ଏମାନଙ୍କୁ ପୁରା ଗୌର କରିକି ଦେଖ। ସାଡ଼ର କ୍ରିଷ୍ଟାଲର କିଛି ନାହିଁ। ଚାଲ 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 ଚାଲ, ଯା ସାଡ଼। ଏଇଟା ଆମର ହିରୋଇନଟା, ତାକୁ ସମସ୍ତେ ଭଲ ପାଉ। ସିଏ ହେଉଛନ୍ତି କିଏ? ଗବର, ପୁଷ୍ପା, ସେ ଲିଓ ଆଉ ଜ୍ୟାକ୍। ଏମାନେ ଯଦି ମିଶିଗଲେ ଗଲା, ଆଉ ଏଗୁଡ଼ାଙ୍କୁ ଛାଡ଼ି ହେବନି କେବେ ବି। ଖରାଟା ବହୁତ ହେଇଗଲାଣି ଅଙ୍କଲ। ଆଜି ଆମର ପୁଣି ବାଣ୍ଟିବାକୁ ଯିବାର ଅଛି ନା?
ହଁ।
ଇଏ କାର୍ଯ୍ୟକ୍ରମଟା ସାରି ଦେଇକି ଶୀଘ୍ର ଶୀଘ୍ର। ଆଚ୍ଛା, ସେ ଯୋଉ ହଁ, ଇଏ ଏମାନଙ୍କର ତ ସକାଳୁ ଗୋଟେ ରକମ ସରିଗଲା। ଏବେ ସେ ଯୋଉ ପୋକ ହେଇଛି ନା ଛୁଆଟା, ତାର କଣ୍ଡିସନଟା ଟିକେ ଦେଖିଦେବା। ମୁଁ ଧୁନୁଲୁ, କ'ଣ ହେଇଛି ବାବା? ମୋ ବାବାର କେତେ ବଡ଼ ଘା ହେଇଗଲା ଲୋ। ତାକୁ ଟୋଟାଲ ଛୁଇଁ ପାରୁନଥିଲି। ଏବେ କିନ୍ତୁ ସେ ନା ଜାଣିଗଲାଣି ନା, ତାର କେୟାର ନେଉଛୁ, ତାର ଇଏ କରୁଛୁ, ସେ ଏବେ ଆମକୁ ବି ଆକ୍ସେପ୍ଟ କରିଗଲାଣି। ଆଜି ଗୋଟେ ବି ପୋକ ନାହିଁ। ଇମାଜିନ୍ ବାହାରେ ସେ ରିକଭରି କରିଛି, କିନ୍ତୁ ଘାଟା ଏତେ ବଡ଼, ମୁଣ୍ଡଟାରୁ ଅଧା ପଳେଇଥିଲା, ମାନେ ଚିନ୍ତା କରନ୍ତୁ ତ। ତାକୁ ତ ଠିକ୍ ହେବା ପାଇଁ ତ ଟାଇମ୍ ଲାଗିବ ନା, ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ବଢ଼ିଆ ହେଇଯାଇଛି। ପଛପଟ ଘା ଗୁଡ଼ା ବି ନା ଅଛି ଟିକେ, ଆଉ ଶୁଖିବା ପାଇଁ ଟାଇମ୍ ଲାଗିବ, ଟାଇମ୍ ଲାଗିବ। ଅଙ୍କଲ, ଆପଣ ଯାଆନ୍ତୁ, ଆମର 9ଟା ପରେ। ମାନେ ସବୁ ଚାହିଁ ରହିଛନ୍ତି ଅଙ୍କଲକୁ। ଖେଳି ଖେଳିକା ଯିବ, ଖେଳି ଖେଳିକା। ସାଇନାର ଗୋଟେ କ୍ୱାଲିଟି ଅଛି ନା ନନା, ଯିଏ ବି ହଉ ସିଏ ତ ତା ତରଫରୁ ସେ ବହୁତ ଭଲ ପାଇବ ସମସ୍ତଙ୍କୁ। କେତେ ଭଲ ପାଉଛ ସେଇଟା ସେ ଦେଖେନି। ବହୁତ ରିକଭରି ହେଇଯାଇଛି, ବଢ଼ିଆ। ଆଉ ତଥାପି ବି ଲାଗିବ ନା 10-15 ଦିନ। ଏତେ ବଡ଼ ଘାଟା ଆଉ ଲାଗୁ କିଛି। ପ୍ୟାକିଂ ପୁରା କମ୍ପ୍ଲିଟ୍, ଆମେ ରେଡ଼ି। ହଁ, ଯେ ଅଙ୍କଲ, ମେନ୍ କଥାଟା ସେ ଯେଉଁ ଆମେ ଯାଉଥିଲେ ଯାହା ଘରକୁ, ସେ କୋଣରେ ଯେଉଁ, ହଁ, ସେ ମା ଜଣକ ତ ଏକ୍ସପାୟାର୍ଡ କରିଗଲେ। ତାଙ୍କ ପାଇଁ କ'ଣ କରିବା, ବନ୍ଦୋବସ୍ତ କ'ଣ କରିବା ଭାଇ କୁହନ୍ତୁ? ହଁ, ପଇସା ଦେଲେ ନା ସେମାନେ ତାର କିମତ ରଖୁନାହାନ୍ତି।
ପଇସା କିମତ ରହିବନି। କିଏ ଦେଲା, କ'ଣ କଲେ, ସେ ମଦ ଖାଇଦେବେ କି କ'ଣ କଲେ ଆମେ ଜାଣିପାରିବାନି। ତେଣୁକରି ଯଦି ଦେବାର ଅଛି, ଚାଉଳ ବସ୍ତାଟେ ଦେଇଦେବା, ଡାଲି 2, 4, 5 କିଲୋ ଦେଇଦେବା।
ବାସ୍ ବାସ୍।
ଆଳୁଟେ।
ନାଇଁ, ପଇସାର କିମତଟା ରଖୁନାହାନ୍ତି ସେମାନେ ଆକ୍ଚୁଆଲି।
ତେଣୁକରି
କାଟିବ।
ଟାଟିବାରୁ। ଓହୋ, ଚାଲି ଚାଲି ଆସିଛ, ମାନେ ଆମ ଦୁଆରେ ଦେଇକି ଯାଉଛ, ଖାଲି ସେମିତି ଯିବନି। ଠିକ ଅଛି, ଆଇଲୁ ଆ, ଏ ବାବାଙ୍କୁ ଦେବା। ହଁ, ନେ, ତୁ ନେଇକି ଦେଲୁ। ବାବା ନିଅ କହିବୁ। ହଁ, ନିଅ, ଖାଅ କହିଦେ। ଆମ ପୁଅର ହାତରେ ଷ୍ଟାର୍ଟିଂ ହେଇଛି, ବହିନୀ ହେଇଛି। 15 କିଲୋମିଟର ଚାଲିକି ଆସିଛ ନା ତମେ? ଆଗେ ଏଇଠି ଅଛି, ଦିଅ, ମୁଁ କହୁଛି, ରୁହ। ହଁ, ଏଇଟା ଧର, ଏଇଟା ତମେ ପିଇ ଦିଅ, ତାହେଲେ ଚାଲିକିନା ଯାଇପାରିବ।
ତତେ ନାଇଁ ଦେଲା।
ଦେଖ, ହଁ, ନିଅ ବାବା, ନିଅ, ପିଇ ଦିଅ।
ଦେଖ।
ବାବା, ତୋ ପାଇଁ ଜେଜେ ଆଣି ଦିଅନ୍ତି ନା ବହୁତ? ତୋ ପାଇଁ ଆଣି ଦିଅନ୍ତି ନା ଜେଜେ? ହଁ, ଇଏ ବି ଜଣେ ଜେଜେ ନା? ହଁ।
ଠିକ ଅଛି ନା?
ଠିକ। ଏବେ ବଢ଼ିଆ ଲାଗିବ ନା, ଫ୍ରେଶ୍ ଲାଗିବ ନା ଚାଲିକି ଯିବା? ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଏବେ ଆମର ମିଶନରେ, ସଣ୍ଡେ ମିଶନରେ ବାହାରିଲୁ ଆମେ।
ସଣ୍ଡେ ମିଶନରେ
ଆଜି ଯେହେତୁ ତେଲର କ୍ରାଇସିସ୍ ଅଛି, ତେଣୁକି ଆଜି ଆମେ ବାଇକ୍ରେ ଯାଇକି ବାଣ୍ଟିବା। ତେଲ ମିଳୁ ନ ମିଳୁ, କରୋନା ଟାଇମ୍ରେ ବି ଆମ କାମ ବନ୍ଦ ନଥିଲା, ତ ଏବେ ବି ବନ୍ଦ ହେବନି।
ବନ୍ଦ ହେଇନି।
ଚାଲ। ମାଉସୀ, ମାଉସୀ ଲୋ, କୋଉଠୁ ଆସିଛୁ? ଦାମହାଟିଙ୍ଗରୁ। କୁଆଡ଼େ ଯାଉଥିଲୁ?
ଏଇଆଡ଼େ ଯାଉଛୁ, କିଆଡ଼େ ଗୋବର।
ଗୋବର କୁଡ଼େଇବାକୁ? ଆଚ୍ଛା, ହଉ, ଭାଇ ଦେଇ ଦିଅନ୍ତୁ ଟିକେ। ହଁ, ଧର। କ'ଣ ଖାଇଛୁ ସକାଳୁ?
ଆଉ କ'ଣ ଖାଇବି?
ଖାଇନୁ କିଛି?
କଦଳୀ ଟିକେ ଖାଇ ଦେଇଛି।
ଖରାଟରେ ବୁଲନା, ଏଇଠି ବଢ଼ିଆ ଜୁସ୍ ଦେଇଛୁ, ହଁ, ତାକୁ ପିଇଦେବୁ। ହଁ, ଆଉ ନାତି ନାତୁଣୀ କିଏ ଅଛନ୍ତି ନା?
ଏ ପଳେଇ ସାରିଛନ୍ତି, ନାଇଁ ନିଅନ୍ତୁ। ମୋ ପୁଅ ବି ମରିଯାଇଛି, ବୋଉଟା ବି ଆଉ ଗୋଟେ କେଆଁରେ ଗୋଇଠା କରି ଛୁଆ କାକି ଛାଡ଼ିକିନା ପଳେଇଛି, ବୁଢ଼ୀ ଏକଲା ମୁଇଁ ଅଛି।
କୋଉଠି ତମ ଘର?
ଏଟା ଦି ପାଖରେ ଅଛି।
ମାନେ କେମିତି କଥା?
ପାଖରେ କୁହ।
ମାନେ ପୁଅ ମରିଗଲା?
କାହା ଘର ପାଖରେ?
ଏଟା ଯେ ଗୋଟେ କି ନା ଯେ ଏଇ ଦିଗାବୁଡ଼ି ଘରଟା ନାଇଁ କି, ସେଇ ଆଗକୁ ସେଇ ଗଲିରେ ଗଲେ ଆମର ଘର।
ହେଇଛି?
ହଁ।
ବୋହୂ ପଳେଇଛି?
ହଁ, ପଳେଇଛି ଛୁଆ ଛାଡ଼ି।
ଛୁଆ ଛାଡ଼ି ଦେଇକିରି? ଛୁଆର
ପୁଅ ଗୋଟେ ଝିଅ ଥିଲା।
ଛୁଆ ଗୁଡ଼ା କେତେ ବଡ଼ ବଡ଼ ହେଲେଣି ଲୋ ମାଉସୀ?
ହଁ, ଜଣେ ତ ବଡ଼ ହେଇଛି।
ମାନେ କେତେ, 12 ବର୍ଷ?
ହେଇଥିବ।
10-12 ବର୍ଷ। ଆଉ ବାପା ନାହିଁ ମାନେ ମା ତାର ଜିମ୍ମେଦାରୀଟା ନବ ନା? ହଁ।
ସିଏ ତ ତାର ଛୁଆକେ ମନେ କରି ନେଇ ପଳେଇଛି ଆଉ।
ଓହୋ।
କଣ କରିବେ?
ହଉ। ସରିଲା, ଆଉ କ'ଣ କରିବା ଆଉ? ହଁ, ଆଜି କାମ ତମର?
ନାଇଁ, ବାସ୍, ନାଇଁ, ସେଟା ଅଛି ନି, ସେଟା କି ନିଜ
ଆଜି ନେଇ।